ମାନେ ଆଡଭାଇଜର ଟିକେ ଧନ୍ୟବାଦ ଦେବେ ସମସ୍ତେ। ଧନ୍ୟବାଦ ନାରାୟଣ।
ସୈରୀକ ଆଥେଲେଟିକ ଆସୋସିଏସନ ତରଫରୁ ଯେଉଁ ଓଏମସି ଅନୁଦାନରେ ଯେଉଁ ସୈରୀକ ପିଲାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ପଡ଼ିଆ ସଫାଠାରୁ ଆରମ୍ଭ କରି ଏଠି ପ୍ରତ୍ୟେକ କ୍ଷେତ୍ର କେମିତି ଖେଳାଳି ଆସିବେ, ଖେଳାଳିମାନଙ୍କୁ କେମିତି ଖାଇବା ପିଇବା ଠାରୁ ରହିବା ସବୁର ବନ୍ଦୋବସ୍ତ ସେମାନେ ମାନେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ କରାଯାଉଥିଲା। ଏଇ ଯୋଉ ଆୟୋଜନ ଯୋଉ ସବୁ ହେଇଛି ସୈରୀକ ଆଥେଲେଟିକ ଆସୋସିଏସନ ମାଧ୍ୟମରେ, ମୁଁ ନିଶ୍ଚୟ ଗର୍ବ ଅନୁଭବ କରିବି। ଏହି ଖେଳ କରିବା ପାଇଁ ପଇସା ଦେବା ପାଇଁ ସୁଯୋଗ ଥିଲେ ମଧ୍ୟ ତାର ମାଧ୍ୟମ ଏଠି ମାଧ୍ୟମ ଆସୁନଥିଲା, କେମିତି ଆମେ ଖେଳ କରିବା, ପଇସା ଖର୍ଚ୍ଚ କରିବା। କିନ୍ତୁ ଆଜି ଓଏମସି ସେ ମାଧ୍ୟମ ହାତ ଖୋଲି ଆମକୁ ସବୁ ଜାଗାରେ ସବୁବେଳେ ସାହାଯ୍ୟ କରୁଛି। ସେଥିପାଇଁ ଆମ ପ୍ରିୟ ବିଧାୟକ ଯୋଉ ଆମର ଓଏମସିର ଯେ ବିନିଲ କୃଷ୍ଣ ମହୋଦୟ ଯେ ଥିଲେ ପୂର୍ବରୁ ଏମଡି, ତାଙ୍କ ସାଙ୍ଗରେ ଆଲୋଚନା କରି ସୈରୀକ ଆଥେଲେଟିକ ଆସୋସିଏସନ କେମିତି ହେଲା ସବୁ ତ ବାବୁ କହିଛନ୍ତି, କର ବାବୁ କହୁଥିଲେ। ଆସୋସିଏସନ ମାଧ୍ୟମରେ ଏଠି ଫୁଟବଲ ଟୁଣ୍ଣାମେଣ୍ଟ ହଉଛି। ଏଠି ଆମର ପ୍ରତିବର୍ଷ ଏଠି ସୈରୀକ ଆଥେଲେଟିକ ଆସୋସିଏସନ ଏବଂ ସୈରୀକ
ଏବଂ ବାପୁନ ମହାନ୍ତ
ବାପୁନ ମହାନ୍ତ, ଚକ୍ରଧର ଚାତାର।
ଚକ୍ର ଚାତା ସିନିୟର ଫାୱାର ରେଫରି ଆସିବେ, ତାଙ୍କୁ କ୍ୟାସ୍ ଆୱାର୍ଡ ଜଣକା 5000 ଲେଖାଏଁ ଆମର ଚକ୍ରଧର ଚାତାର।
ତତ୍ପରେ ବାପୁନ ମହାନ୍ତ।
ବାପୁନ ମହାନ୍ତ ଆସନ୍ତୁ, ପ୍ରତିବର୍ଷ ଆସନ୍ତି।
ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟର runners up team.
Thank you, thank you. ଏବେ ମୁଁ କହିବି ଆର୍ ଏମ୍ ସାର୍ ଦୁଇ ପଦ କହିବେ।
ମଧ୍ୟ ସୈରୀକ ଆଥଲେଟିକ ଆସୋସିଏସନର ସିଏ ହେଉଛନ୍ତି ଜନ୍ମଦାତା, ପ୍ରାଣକର୍ତ୍ତା। ତାଙ୍କରି ମାଧ୍ୟମରେ ସମୟ ନାହିଁ, ଆମେ ଗୋଟେ ହେଉଛନ୍ତି କାଗଜ ଧରି ଘର ଘର ବୁଲି ପଇସା ମାଗିକିରି ଗୋଟେ ହେଉଛନ୍ତି ଖେଳ କରିବା ବହୁତ କମ।
ଭଲ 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 ଠିଆ, ଭଲ ଠିଆ। ଏବେ ମୁଁ ଡାକିବି।
ବଡ ସୌଭାଗ୍ୟର ଦିନ।
ଆଚ୍ଛା, ଏବେ ଡାକି ମୁଁ ଆମର ଜିଲ୍ଲା ପରିଷଦ ସଭ୍ୟ ଯିଏକି ଅଛନ୍ତି ଆମର, ଧନ୍ୟବାଦ।
ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଆମ ମୁଖ୍ୟ ଅତିଥିଙ୍କ। କହିବି ଲିଲିମଣି ମ୍ୟାଡାମଙ୍କର ପୁରା ବାୟୋଡାଟା ପ୍ରସ୍ତୁତ ରଖିବେ।
ସେ ହେଉଛନ୍ତି ଆମ କାଳିଆପାଣି ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ, ଯିଏ 2002 ମସିହାରେ ଅନକଣ୍ଟେଷ୍ଟ ହେଇଥିଲେ।
ବାह, ବ୍ୟୁଟିଫୁଲ, କରତାଳି ଯାਓ।
ଆମ ପ୍ରଫୁଲ୍ଲ ସାରଙ୍କର ପରିଚାଳନାରେ ମାନେ ଆକ୍ଚୁଆଲି ଅନକଣ୍ଟେଷ୍ଟ।
ବାह, କି ସୁବର୍ଣ୍ଣ ସୁଯୋଗ ସାର୍।